ସମାନ 20,000 ଟଙ୍କାରେ ଗାଡ଼ି ଅଛି ଆଜ୍ଞା।
ଯଦି 2 ବର୍ଷ ପାଇଁ କରିବା ଭାଇ?
2 ବର୍ଷ ପାଇଁ କଲେ ସେ 2500 ଟଙ୍କା ଭିତରେ EMI ରହିବ। 11 ମାସର ଗାଡ଼ି ଅଛି ଆଜ୍ଞା।
11 ମାସର?
11 ମାସର ଗାଡ଼ି।
BS6 mileage କେତେ ଆସୁଛି? 70?
70, 60 ପ୍ଲସ୍ ନିଶ୍ଚିନ୍ତ ରହିବ।
4B ବାଲା ବି 160 ଆପଣ ବ୍ଲୁ କଲର୍ରେ ଦେଖିପାରୁଥିବେ। ମାଇଲେଜ୍ କେତେ ଆସୁଛି ଭାଇ ଏବେ?
45 ଭଳିଆ ଦେଖୁଛି BS6 ଗାଡ଼ି। ଗଣେଶ ପୂଜାର ଗୋଟେ ସ୍ପେଶାଲ ଅଫର୍ ଆଜ୍ଞା, ଗୋଟେ ଗୋଟେ ହେଲମେଟ୍ ଗାଡ଼ିରେ ଗୋଟିଏ ହେଲମେଟ୍ ଫ୍ରି ରଖୁଛୁ।
ଗୋଟେ ହେଲମେଟ୍?
ଗୋଟେ ଗାଡ଼ିରେ ଗୋଟେ ହେଲମେଟ୍ ଫ୍ରି ରହୁଛି। ପ୍ରାୟ ସବୁ ଗାଡ଼ିରେ ମୁଁ ମନି ସିଟ୍ରେ ବି ଆଜ୍ଞା ମୋର ଲେଖା ଅଛି, ଇଞ୍ଜିନ୍ ଉପରେ ଆଜ୍ଞା 6 ମନ୍ଥର ୱାରେଣ୍ଟି ରହୁଛି।
ଓମା ମୋଟର୍ସ।
ଓମା ମୋଟର୍ସ ତରଫରୁ ଆଜ୍ଞା 6 ମନ୍ଥର ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି।
ୟୁଜ୍ ଟୁ ହ୍ୱିଲର କିମ୍ବା ବାଇକ୍, ସ୍କୁଟି ଯାହା ବି ଦରକାର, ନୂଆ ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ। ଗଣେଶ ପୂଜାର ଖାସ୍ ଅଫର୍ କ'ଣ ରହିବ ସବୁ ଜାଣେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିସାଦ କୋଚିନ୍। ନୂଆ ସୋରୁମ୍କୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି?
ବହୁତ ବଢ଼ିଆ।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ବାପୁନ, ନିକ୍ ନେମ୍ ବାପୁନ।
ଆଉ ଓମା ମୋଟର୍ସ ଆସି ଆଜି ପହଞ୍ଚିଯାଇଛୁ। ଓମା ମୋଟର୍ସ ଭାଇ କେତେ ଦିନ ହେଇଗଲାଣି?
ଓମା ମୋଟର୍ସ 5 ବର୍ଷ ହେଲାଣି ଏ ସୋରୁମ୍ ହେଲାଣି। ବାଲିପାଟଣାରେ ସୋରୁମ୍ ଆଗରୁ ଥିଲା।
ହଁ, ହଁ।
ଏବେ ବାଲିପାଟଣାରେ ବି ଅଛି ଆଉ ପୁରୀ ବାଇପାସରେ ତାର ଗୋଟେ ବ୍ରାଞ୍ଚ ନୂଆ ଖୋଲା ହେଇଛି।
କେତେ ଦିନ ହବ?
ମାସେ 20 ଦିନ ଖଣ୍ଡେ ହେଇଗଲାଣି ଏ ବ୍ରାଞ୍ଚ ଖୋଲା ହେବା।
ଏବେ କେତେ ଭାଇ ଷ୍ଟକ୍ ଅଛି?
ଏବେ ତ ପ୍ରାୟ 30ଟା ଖଣ୍ଡେ ବାଇକ୍ ଷ୍ଟକ୍ରେ ଅଛି।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ।
ଏକ୍ସଚେଞ୍ଜ ହବ?
ହଁ, ସବୁ।
ସେଲ୍ କରି କ୍ୟାସ୍ ନେଇପାରିବେ?
ନିଶ୍ଚିନ୍ତ, 200%।
କଣ୍ଡିସନ କେମିତି ଅଛି?
କଣ୍ଡିସନ ଦେଖନ୍ତୁ ନା, ଗାଡ଼ି ସବୁ ଗାଡ଼ି ବ୍ରାଣ୍ଡ ନୂଆ କଣ୍ଡିସନରେ ଅଛି। ଆଉ ବାକି ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆପଣଙ୍କୁ ଯାହା ବି ଗାଡ଼ିର ପ୍ରୋବ୍ଲେମ୍ ହେବ ନା, ସାଙ୍ଗେ ସାଙ୍ଗେ ଆମେ କାମ କରିକି ବି ଆପଣଙ୍କୁ ଦେବୁ। ଆମେ ତ ଗାଡ଼ି କମ୍ପ୍ଲିଟ୍ କାମ କରିକି ରଖୁଛୁ। ତାପରେ ଯଦି ବି କଷ୍ଟମରଙ୍କର କିଛି ବି ରିକ୍ୱାରମେଣ୍ଟ ରହିଲା, ଆମେ ସାଙ୍ଗେ ସାଙ୍ଗେ ତାକୁ କାମ କରିକି ବି ଦେଉଛୁ।
ବାଇପାସ୍ ପ୍ରପର ଲୋକେସନ କୋଉଠି ଅଛି ଭାଇ?
ଲିଙ୍ଗିପୁର ଟ୍ରାଫିକରୁ ଜଷ୍ଟ 100 ମିଟର ଆଗକୁ ଟୁୱାର୍ଡସ୍ ଟଙ୍କପାଣି ସାଇ ମନ୍ଦିର ଆଡ଼ିକି ଗଲେ ଆପଣ ସୋରୁମ୍ ପାଖରେ ପହଞ୍ଚି ପାରିବେ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକରୁ ସେଇ ଟଙ୍କପାଣି ସାଇ ମନ୍ଦିର ପୁରୀ ବାଇପାସ୍ ରୋଡ଼ରେ 100 ମିଟର ଆସିଲେ ଆପଣ ସୋରୁମ୍ରେ ପହଞ୍ଚି ପାରିବେ।
ପୁରା ରୋଡକୁ ଲାଗିକି ଅଛି।
ରୋଡ଼କୁ ଲାଗିକି ଓମା ମୋଟର୍ସ ଅଛି। ବାକି ଡିସପ୍ଲେ ତ ନମ୍ବର ଅଛି, ଆପଣ ଯେତେବେଳେ ବି ଚାହିଁବେ କଲ୍ କରିପାରିବେ।
କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 9ଟାରୁ ଖୋଲା ହେଉଛି, ସନ୍ଧ୍ୟା 6ଟା ଯାଏଁ ଖୋଲା ରହୁଛି।
ତେବେ ଆଗକୁ ଗାଡ଼ି ଭିଡ଼ିଓ
ଗୁଗଲ ମ୍ୟାପ୍ରେ ବି ଆଡ଼୍ ଅଛି, ଓମା ମୋଟର୍ସ ମାରିଲେ ବି ଶୋ କରୁଛି।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଡେରି ନ କରି ଷ୍ଟାର୍ଟ କରିଦେବା, ବର୍ଷା କିଛି ବି ହେଇପାରେ। ହଁ, ଘଷିକି ନେଇଯାଉନୁ ପୁରା।
ଆଗକୁ ଦେଇଦେବ, ଆଗକୁ ଦେଇଦେବ।
ଏଇଟା ପକେଇଦେବା ଭିଡ଼ିଓରେ, ହେଲା ଯିବା ତ ଷ୍ଟାର୍ଟ କରିଦେବା। ଆମର ସ୍କୁଟି ଆପଣ ଦେଖିପାରୁଥିବେ, ଜୁପିଟର ଅଛି, ପୁରୀ ଗାଡ଼ି 0974 ଅଛି। ଗାଡ଼ି କେବେକାର ଅଛି?
2022 ନଭେମ୍ବର ଗାଡ଼ି ଅଛି।
22 ନଭେମ୍ବର?
22 ନଭେମ୍ବର।
ଗାଡ଼ି ଫାଷ୍ଟ ଓନର?
ଫାଷ୍ଟ ଓନର। ଯାହା ବି ବାଇକ୍ ଅଛି ନା, ସବୁ ଫାଷ୍ଟ ଓନର ଅଛି।
110 ସିସିର ଅଛି। ମାଇଲେଜ କେତେ ଜୁପିଟର ନୂଆ ମଡେଲ?
110। 50 ଭଳିଆ ମାଇଲେଜ ହେଉଛି। BS6 ଗାଡ଼ି ଅଛି ତ ଭଲ ମାଇଲେଜ ବି ରହୁଛି। 50।
ଆଉ ଏବେ ତ ନୂଆ ମଡେଲ ଆସିବ, ଆଉ ଗୋଟେ 110 ପଳେଇ ଆଇଲାଣି, କିଛି ଦିନ ଭିତରେ ଦେଖିବାକୁ ମିଳିବ। ଗାଡ଼ି କେତେ ଗଡ଼ିଥିବ ଭାଇ?
ଗାଡ଼ି ଆଜ୍ଞା 13,000 କିଲୋମିଟର ଗଡ଼ିଛି।
ଭଲ ଅଛି ବ୍ୟାଟେରୀ?
କମ୍ପାନୀ ଟାୟାର, ବ୍ୟାଟେରୀ ଅଲମୋଷ୍ଟ ସବୁ ନୂଆ ଆଜ୍ଞା। ଯେତେ ବି ଗାଡ଼ି ଦେଖୁଛନ୍ତି ନା, ସବୁଥିରେ ବ୍ୟାଟେରୀ ଆଉ ଇଞ୍ଜିନ୍ ଅଏଲ୍ କମ୍ପ୍ଲିଟ୍ ଚେଞ୍ଜ କରି ରଖାଯାଉଛି ଆଜ୍ଞା।
ଓମା ମୋଟର ସେ କେତେ ଟଙ୍କାରେ ଦେବେ ଭାଇ ଟିଭିଏସ୍ ଜୁପିଟର?
ଟିଭିଏସ୍ ଜୁପିଟର ଆଜ୍ଞା 68,000ରେ ଦେଇଦେବେ ଆଜ୍ଞା।
68,000?
ଆଜ୍ଞା।
22ର?
ଆଜ୍ଞା, 22ର।
ନୂଆ କେତେ ପଡ଼ୁଛି?
ନୂଆ ସେଇ ଲକ୍ଷେ ଟଙ୍କା ଭଳିଆ ପଡ଼ୁଛି, 95 97 ଭଳିଆ ପଡ଼ୁଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
କେତେ ଡିପି ଲାଗିବ?
25,000 ଭଳିଆ ଡିପି ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ତ 14% ଭଳିଆ ରହୁଛି ୟୁଜ୍ ଭେହିକିଲ୍।
IDFC ଆଉ କେବଳ ତ ସେଇ ଗୋଟାଏ।
ଫର୍ IDFC ଆଉ।
ୱାନ୍ ଆଣ୍ଡ ଓନ୍ଲି ଆଉ।
IDFC।
ନାଇଁ କି? ଆଉ ଆମର କହିବା କେତେ, 2.5 ବର୍ଷ, 2 ବର୍ଷ, କେତେ ବର୍ଷ ଫାଇନାନ୍ସ?
ଫାଇନାନ୍ସ 3 ବର୍ଷ ହେଇପାରିବ ନା।
3 ବର୍ଷ ହେଇଯିବ?
3 ବର୍ଷ ହେଇପାରିବ। ଆପଣ 6ଟାରୁ 36ଟା EMI ଯାଏଁ କରିପାରିବେ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍।
ପ୍ରୋଫାଇଲ୍ ଦେଖିକି ଆଉ।
ପ୍ରୋଫାଇଲ୍ ଦେଖିକି।
ଓନରସିପ୍ ଭାଇ ମେନ୍ ରହୁଛି।
ଓନରସିପ୍ ସବୁ ଗାଡ଼ି ଆଜ୍ଞା, ଅଲମୋଷ୍ଟ ଗାଡ଼ି ମୋ ଟୋଟାଲ ସବୁ ଗାଡ଼ି ଭିତରେ ବୋଧେ ଦୁଇଟା କି ତିନିଟା ବ୍ୟାଙ୍କ ସିଜର ଗାଡ଼ି ଅଛି, ନହେଲେ ସବୁ କଷ୍ଟମର ଗାଡ଼ି ଆଜ୍ଞା ରହୁଛି।
ପ୍ରାଇଭେଟ୍ ଗାଡ଼ି?
ପ୍ରାୟ କଷ୍ଟମର ପ୍ରାଇଭେଟ୍ ଗାଡ଼ି, କଷ୍ଟମର ଗାଡ଼ି ଦେଇ ଗାଡ଼ି ନେଉଛନ୍ତି, ଆଇଦର ଗାଡ଼ି ଆମେ ବି କଷ୍ଟମରଙ୍କଠୁ କିଣୁଛୁ।
ଆମର କହିବା କେତେ ଦିନ ଲାଗୁଛି ଭାଇ ଓନରସିପ୍?
ଓନରସିପ୍ ଆଜ୍ଞା, ଆମେ ଯଦି କଷ୍ଟମର ଆଜି ଚାହିଁବେ, ଆଡ଼ଭାନ୍ସ କରୁଛନ୍ତି, 60% ଭଳିଆ ପେମେଣ୍ଟ ଦେଉଛନ୍ତି, ଆମେ ଓନରସିପ୍ ଟ୍ରାନ୍ସଫର କରିକି ବି ଗାଡ଼ି ଦେଉଛୁ କଷ୍ଟମର। କାରଣ ସବୁ ପ୍ରାୟ ଅଲମୋଷ୍ଟ ସୋରୁମ୍ରେ ଏଇ ଓନରସିପ୍ ଟ୍ରାନ୍ସଫରକୁ ନେଇ ପ୍ରୋବ୍ଲେମ୍ ଚାଲିଛି।
ଆଉ ଆପଣ
ପ୍ରୋବ୍ଲେମ୍, ଟ୍ରାନ୍ସଫର କରୁନାହାନ୍ତି, ଇଏ କରୁନାହାନ୍ତି। ତାପରେ ଫାଇନାନ୍ସରେ ବିକିଲେ ଆମେ ଟ୍ରାନ୍ସଫର କଲେ କଷ୍ଟମରଙ୍କ ନାଁରେ ଆମକୁ ପେମେଣ୍ଟ ଆସିବ। ତ ଆମେ ଚାହିଁବୁ ଯେତେ ଜଲ୍ଦି ଟ୍ରାନ୍ସଫର କରିଦେବାକୁ।
ଆଉ ଇନ୍ସୁରାନ୍ସ କ'ଣ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଥାର୍ଡ଼ ପାର୍ଟି ରହିବ। ସବୁ ଗାଡ଼ିରେ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି କଷ୍ଟମରକୁ ଦେଉଛୁ।
ସେଇଟା କମ୍ପଲସରି?
କମ୍ପଲସରି। ଯେଉଁ ନୂଆ ଗାଡ଼ିରେ ଇନ୍ସୁରାନ୍ସ ଅଛି ଠିକ୍ ଅଛି, ଯେଉଁ ଗାଡ଼ିରେ ନାହିଁ ଆମେ ଥାର୍ଡ଼ ପାର୍ଟି କରି ଓନରସିପ୍ ଟ୍ରାନ୍ସଫର କରିକି ଦେଉଛୁ।
ତାପରେ ଏଠି ଆମର ହିରୋ ଡେଷ୍ଟିନି ଦେଖିପାରୁଥିବେ, 125 ଅଛି। କେବେକାର ଅଛି ଭାଇ?
2019ର ଅଛି ଆଜ୍ଞା, 48,000 ଟଙ୍କା ଅଛି।
48,000?
2019ର, 48,000।
ଏ mileage କେତେ
ଜଗତସିଂହପୁର ନମ୍ବରରେ ଅଛି। 50 ଭଳିଆ, 45 ଭଳିଆ ଦେଖାଉଛି।
ଗାଡ଼ି ଭଲ ଅଛି ଭାଇ?
ବଢ଼ିଆ ଅଛି କଣ୍ଡିସନ୍।
ଗ୍ୟାରେଜରେ ଠିଆ ବନ୍ଦ?
ଗ୍ୟାରେଜ ନାହିଁ, ଚାନ୍ସ ନାହିଁ ଆଜ୍ଞା।
ଇଏ ଅଏଲ୍ ଆପଣ ଚେଞ୍ଜ କରିଦେବେ ନା ଲୋକ?
କମ୍ପ୍ଲିଟ୍ ଅଏଲ୍ ଆଉ ବ୍ୟାଟେରୀ ସବୁ ଗାଡ଼ିର ଚେଞ୍ଜ ହେଇକି ରହିଛି ଆଜ୍ଞା। ଆପଣ ନେବେ, ଆପଣ କିଲୋମିଟର ଟିପିକି ଅଏଲ୍ ଚେଞ୍ଜ କରିବେ ଆଜ୍ଞା। ଅଏଲ୍
ଚେଞ୍ଜ କରିବେ ସେମ୍ ଡେଟ୍ରେ ନେଇ ଆଉ?
ହଁ, ହବ।
ଓନର ଆସିଥିବା ଦରକାର?
ହଁ, ନିହାତି। ଓନର ଓନର, ପେପର।
ପେପର ଠିକ୍ ଥିବା ଦରକାର। ସେଇ ଜିନିଷଟା ରହୁଛି।
ଆଉ କ୍ୟାସ୍ ନେଲେ ଭାଇ ଘଣ୍ଟାଏ ଲାଗୁଛି? ଘଣ୍ଟା ଭିତରେ ଗାଡ଼ି ଛାଡ଼ି?
କ୍ୟାସ୍ ନେଲେ ତ ଆଜ୍ଞା କ୍ୟାସ୍ ଦେବେ, ଗାଡ଼ି ନେବେ, ସେତିକି ଆଜ୍ଞା, ଆଉ କିଛି ନାହିଁ। ଫାଇନାନ୍ସ ନେଲେ ୱାନ୍ ଆୱାର ଟାଇମ୍ ଲାଗୁଛି।
ଧୁଆ ଧୁଇ, ପଲିସ୍ ଫଲିସ୍ କ'ଣ?
ପଲିସ୍ ଫଲିସ୍ କରିକି କଷ୍ଟମରକୁ ଗାଡ଼ି ଦିଆହେବ। ଗାଡ଼ି ରୋଡ଼ ଉପରେ ଥୁଆ ହେଉଛି ବୋଲି ଏମିତି ହେଇଯାଉଛି। ଗାଡ଼ି କଷ୍ଟମର ଡେଲିଭରି ନେଲା ବେଳକୁ କମ୍ପ୍ଲିଟଲି ଧୁଆ ଧୁଇ ହେଇକି ଗାଡ଼ି ଦିଆହେବ।
ନେଗୋସିଏସନ୍ ଲୋକ ମନକୁ ପାଇବ?
ନିଶ୍ଚିନ୍ତ ଆଜ୍ଞା, ପକେଟ୍ ଫ୍ରେଣ୍ଡଲି ହେବା ଦରକାର।
ଆଉ ଟେଷ୍ଟ ଡ୍ରାଇଭ୍ ଅଛି, ଆପଣ ଆସି ଲାଇସେନ୍ସ ନେଇକି ଆସନ୍ତୁ, ପିଲା ବି ଆପଣଙ୍କୁ ବାଟ ଦେଖେଇବେ ଆଉ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ କଥା ହେବେ ଅନ୍ ଡିଟେଲ୍ ବସିକି।
ନିଶ୍ଚିନ୍ତ ଆଜ୍ଞା।
ହୋଣ୍ଡା ଆକ୍ଟିଭା 110 ଅଛି, ପୁରା ମ୍ୟାଟ୍ କଲର୍ରେ ଅଛି।
ଆକ୍ଟିଭା 6G ଅଛି ଆଜ୍ଞା, 2021 ନଭେମ୍ବର ନା ଡିସେମ୍ବର, ମତଲବ 2022 ଭଳିଆ ଅଛି ଆଜ୍ଞା ଗାଡ଼ି।
ଗଡ଼ି ଥିବ ଭାଇ କେତେ?
ଗାଡ଼ି ଆଜ୍ଞା ଗଡ଼ିଛି 13,723।
ଇଞ୍ଜିନ୍ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଆଜ୍ଞା, 6G latest ମଡ଼େଲରେ ଅଛି।
21 ଲାଷ୍ଟର?
22 ଲାଷ୍ଟ, 21 ଲାଷ୍ଟ, ସରି, 21 ଲାଷ୍ଟ।
21 ଲାଷ୍ଟର। କେତେ ରେଟ୍ ଅଛି ଭାଇ?
ଏଇଟା ଆଜ୍ଞା 65,000 ରଖାହେଇଛି।
ପଇସା ଆଉ କଟିବ?
ନିଶ୍ଚିନ୍ତ।
ଫାଇନାଲ୍ କଲେ କେତେ କରିବେ କ୍ୟାସ୍ରେ?
ଆପଣଙ୍କ ଆପଣଙ୍କ ଟିଭି ଚ୍ୟାନେଲ୍ ଦୁନିଆରୁ ଆସିଲେ ନିଶ୍ଚିନ୍ତ ଆଜ୍ଞା କଟିବ ହିଁ କଟିବ।
ଆଉ ଆମର କହିବା ଭାଇ, କେତେ ଡିପି ଲାଗିବ ଯଦି ଫାଇନାନ୍ସ କରିବା?
25,000 ଭଳିଆ ଦେଲେ ହେଇଯିବ, ଆଡ଼ଭାନ୍ସ EMI ତିନିଟା ଇନକ୍ଲୁଡ଼ିଂ।
Minimum 20-25 ଦେଲେ
20-25 ଦେଲେ ସବୁ ଗାଡ଼ି ହେଇଯିବ ଆଜ୍ଞା।
ଗଲାନ ତେଲ କେତେ ରହୁଛି?
ଆଜ୍ଞା?
ଗଲାନ ତେଲ କେତେ ରହୁଛି ଭାଇ?
ତେଲ ତ ଆମେ 2 ଲିଟର ଭଳିଆ ପକେଇକି ଦଉଛୁ।
ଟାଙ୍କି ଯାଇ ହବ?
ଟାଙ୍କି ନିଶ୍ଚିନ୍ତ, ଟାଙ୍କି ତ ପାଖରେ ଆଜ୍ଞା, 100 100 ମିଟରରେ ଟାଙ୍କି।
ଏଇ ପାଖରେ ଅଛି ଆଉ। ଆଉ ଗାଡ଼ି
ଗଣେଶ ପୂଜାର ଗୋଟେ ସ୍ପେଶାଲ ଅଫର ଆଜ୍ଞା, ଗୋଟେ ଗୋଟେ ହେଲମେଟ୍ ଗାଡ଼ିରେ ଗୋଟିଏ ହେଲମେଟ୍ ଫ୍ରି ରଖୁଛୁ।
ଗୋଟେ ହେଲମେଟ୍?
ଗୋଟେ ଗାଡ଼ିରେ ଗୋଟେ ହେଲମେଟ୍ ଫ୍ରି ରହୁଛି।
ଆଗରୁ ଯଦି ଥିବ ଦୁଇଟା ମିଶିକି ଚଲେଇବେ ଆଉ, ନାଇଁ କି? ଆଉ ଏଠି ଆମର ଦେଖିଦେଲେ ଆକ୍ଟିଭା ମୋଷ୍ଟ ସେଲିଂ ଯେଉଁଟା ସ୍କୁଟର ଭିତରେ। ଏଠି ଆଉ ଗୋଟେ ବ୍ଲୁ କଲର୍ ଅଛି, ଏଇଟା 5Gରେ ଅଛି।
ଏଇଟା 5G ଅଛି ଆଜ୍ଞା।
ଏଇଟା କେବେକାର ଅଛି ଭାଇ?
ଏଇଟା ଆଜ୍ଞା 2019ର ଅଛି ଆଜ୍ଞା।
19ର?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର ଆଜ୍ଞା।
ଏ ରେଟ୍ କେତେ ଅଛି?
45,000 ରଖା ହେଇଛି ଆଜ୍ଞା।
45,000?
45,000 ଆଜ୍ଞା।
ଏ ନୂଆ ବୋଧେ ଭାଇ କେତେ 80-85?
80, 85, 90 ଭଳିଆ ଆଜ୍ଞା ଅନରୋଡ଼ ପଡ଼ିଯାଉଛି।
ଟପ୍ ରିମୋଟ୍ ବାଲାଟା ତ ଅଧିକ ପଡ଼ୁଛି ନା?
ରିମୋଟ୍ ବାଲା ଅଧିକା ପଡ଼ୁଛି।
45,000 ଗାଡ଼ି ଭାଇ, ଡିପି କେତେ ଲାଗିବ ଇଏ?
ଡିପି ସେଇ 20-25 ଭିତରେ ଦେଲେ ହେଇଯିବ।
ଆଉ EMI କେତେ ଆସିବ ଭାଇ, 25 30?
EMI ଯଦି ଆପଣ ଆପଣଙ୍କ ମନ୍ଥଲି ଟର୍ନଓଭର ଇଏ ଉପରେ, ଟେନର ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମାସ କରିବେ।
ଯଦି 2 ବର୍ଷ ପାଇଁ କରିବା ଭାଇ?
2 ବର୍ଷ ପାଇଁ କଲେ ସେ 2500 ଟଙ୍କା ଭିତରେ EMI ରହିବ।
45, 19ର ଗାଡ଼ି ଦରକାର, ପୁରା ବଜେଟ୍ ଟାଇଟ୍ ଅଛି, ଗଣେଶ ପୂଜାରେ ଗାଡ଼ି ଦରକାର।
ନିଶ୍ଚିନ୍ତ।
ହୋମା ମୋଟର୍ସ ଭିଜିଟ୍ କରନ୍ତୁ, ଆଶା ଲାଗୁଛି ଗୋଟେ ଦୁଇଟା ପସନ୍ଦ ବି ଆସିଯିବ। ଆଉ ଭାଇଙ୍କ ସାଙ୍ଗରେ ବି କଥା ହୁଅନ୍ତୁ, ଗାଡ଼ି ଚଲାନ୍ତୁ।
ସବୁ ଲୋକାଲ ନମ୍ବର ଗାଡ଼ି ଅଛି ପ୍ରାୟ, 02, 33, 13 ଆଉ 21।
ଆଉ ଗାଡ଼ି କ୍ଲଚ୍ ଟାଇଟ୍ ଲାଗିଲା କି ଏକ୍ସିଲେଟର ମୋଡ଼ିଲେ ଯାଉନି କି କ'ଣ ହେଉଛି, ସେଇଟା ଭାଇ
ଏଇ ନମ୍ବରର ଗାଡ଼ି ପାଇବେ। ସବୁ ଆଜ୍ଞା କାମ କରି ଅଲମୋଷ୍ଟ ଦିଆ ହବ ଆଜ୍ଞା।
ଇଏ କେତେ, 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ?
ହଁ, 3 ବର୍ଷ ଯାଏଁ ସବୁ ଗାଡ଼ି ଉପରେ ହେଇପାରିବ।
ପୁରା ପର୍ପଲ୍, ପୁରା ଜାମୁକୋଳି କଲର୍ ଅଛି। TVS ରେଡନ୍ ଆମର 110 CC, Patia registration ଗାଡ଼ି ଅଛି। ଇଏ ଭାଇ ନୂଆ ଭଳିଆ ଦେଖାଯାଉଛି। କେବେକାର ଅଛି?
21 ଲାଷ୍ଟର ଆଜ୍ଞା ଅଛି।
21 ଲାଷ୍ଟର?
ଆଜ୍ଞା।
ମାଇଲେଜ 65?
65 ଭଳିଆ BS6 ଗାଡ଼ି ତ ରହୁଛି।
ଏଠି ଭଲ pickup।
TVS ଗାଡ଼ି Mileage ଭଲ ରହୁଛି, ପିକଅପ୍, ଫ୍ୟାମିଲି ମେଣ୍ଟେନାନ୍ସ ଗାଡ଼ି।
ସିଟ୍ ବି ଭଲ କମ୍ଫର୍ଟେବଲ୍।
କମ୍ଫର୍ଟେବଲ୍ ଆଉ ବହୁତ ଲଙ୍ଗ ବି।
ଆଉ ପୁରା ମାନେ ଆପଣ ବଜେଟ୍ ଭିତରେ ଅଧିକ ମାଇଲେଜ ଦରକାର, ବାଇକ୍ ଦରକାର, ପୁରା ଆପଣଙ୍କର ଫିଟ୍ ବି ହେଇଯିବ ପକେଟ୍ ଭିତରେ।
ଆପଣ କୁହନ୍ତୁ, ଏଇଟା ପ୍ରାଇସ୍ କ'ଣ କରିବା?
21 ନା କେବେକାର ଅଛି?
21ରେ ଆଜ୍ଞା।
କେତେ ହବ ତଥାପି?
ଆପଣ କୁହନ୍ତୁ।
ଆପଣ କହିଲେ ତାପରେ ମୁଁ କାଟିବି ଆଉ।
55,000 ଆଜ୍ଞା।
55,000?
55,000।
ଆଉ କେତେ ହବ? କଣ୍ଟା କରିଦେଉନାହାନ୍ତି, 50,000।
ଆଜ୍ଞା, 52,000 ଦେବେ, ଦେଇଦେବି ଆଜ୍ଞା।
52,000। ଓନରସିପ୍ଟା ଏକ୍ସଟ୍ରା ବି ରହୁଛି?
ଆଜ୍ଞା, ଓନରସିପ୍ ସବୁ ଗାଡ଼ିରେ ଏକ୍ସଟ୍ରା ଆଜ୍ଞା।
ସେଇଟା ଏକ୍ସଟ୍ରା?
ଆଜ୍ଞା।
ଏଇଟା ଆମେ ଇନକ୍ଲୁଡ୍ କରି ପ୍ରାଇସିଂ କରୁନୁ, ସେଇଟା ଏକ୍ସଟ୍ରା ରହିବ, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି କରିବ।
ସବୁ ଗାଡ଼ି, ହଁ।
ଏଠି ଆପଣ ଦେଖିଦେଲେ। ଆଉ ଡେଲିଭରି ଆପଣଙ୍କର ଯେଉଁ ଫାଇନାନ୍ସ ହେଉଛି ଭାଇ, ଗାଡ଼ି କେତେ ସମୟ ଲାଗୁଛି?
ଘଣ୍ଟାରୁ 2 ଘଣ୍ଟା ଭିତରେ ଫାଇନାନ୍ସ ହେଇଯାଉଛି, ଯଦି ପ୍ରୋଫାଇଲ୍ ଠିକ୍ ଥିବ, ସିବିଲ୍ ଠିକ୍ ଥିବ।
କ'ଣ କ'ଣ ଦରକାର ଭାଇ ଜିନିଷ?
ଆଧାର card, PAN card, bank passbook, ATM card.
Same day ହେଇଯାଉଛି?
ସେମ୍ ଡେରେ।
ଘଣ୍ଟା 2 ଘଣ୍ଟା ଭିତରେ କଥା। ଆଉ ଯଦି ଓନର ଆମର କହିବା RTO ଖୋଲା ଥିବ, ସେଦିନ ବି ଓନରସିପ୍?
ସେଇଦିନ ବି ଓନରସିପ୍ ଟ୍ରାନ୍ସଫର କରିଦେବୁ ସାଙ୍ଗେ ସାଙ୍ଗେ, କିଛି ପ୍ରୋବ୍ଲେମ୍।
ଗ୍ଲାମର ଭୁବନେଶ୍ୱର ଗାଡ଼ି, 125, ବ୍ଲାକ୍ ଗ୍ରେରେ ଅଛି। ଆକୁ କେତେ ରେଟ୍?
17ର ଅଛି ଆଜ୍ଞା, 44,000 ରେଟ୍ ରଖିଛି।
Single owner?
Single owner.
ଇଏ ବି 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ?
ହଁ, ସବୁ ଗାଡ଼ି 2 ବର୍ଷ 2.5 ବର୍ଷ ଫାଇନାନ୍ସ।
ଆରେ ଭାଇ, ସର୍ଭିସିଂ କଷ୍ଟ କେତେ ଗ୍ଲାମର ଆଉଛି?
ସର୍ଭିସିଂ କଷ୍ଟ 500-700 ଭିତରେ ଅଲମୋଷ୍ଟ ସବୁ ହେଇଯିବ ଆଜ୍ଞା।
500, 700?
ହିରୋର BS4 model ଗାଡ଼ିରେ ବହୁତ କମ୍, ମାନେ ଖର୍ଚ୍ଚ ବହୁତ କମ୍ ଆଜ୍ଞା।
ଆଉ ହିରୋର ଜାଣିଥିବେ ପୁରା ନାଁଟା ସବୁବେଳେ।
ମାଇଲେଜରେ ମାଷ୍ଟର ଆଜ୍ଞା।
ଆଉ ସ୍ପ୍ଲେଣ୍ଡର ଇଏର ସବୁଠୁ ସେଲ୍, କମ୍ପ୍ୟୁଟର ଭିତରେ ସବୁଠୁ ହାଇଏଷ୍ଟ ସେଲିଂରେ ଅଛି। ଆଉ ହୋଣ୍ଡା SP ଆମର 125 ନା କ'ଣ ଅଛି ଭାଇ?
125 ଆଜ୍ଞା।
ଆଉ ଗାଡ଼ି ଆମର ଦେଖିପାରୁଥିବେ।
2022ରେ ଅଛି ଆଜ୍ଞା।
22ର?
ଆଜ୍ଞା।
କେତେ, 30 40 କେତେ ଚାଲିଛି?
ଚାଲିଛି, ଏତେ ଚାଲିନି ଆଜ୍ଞା। ଏଇଟା 9000 କିଲୋମିଟର ଚାଲିଥିଲା।
ଇଏ ଭାଇ ଆମର Double କି ଦେବେ ନା ସିଙ୍ଗଲ କି କ'ଣ?
ଗାଡ଼ିଟା customer। ସିଙ୍ଗଲ କି ଆଜ୍ଞା।
ସିଙ୍ଗଲ।
ସିଙ୍ଗଲ କି ଆଜ୍ଞା।
ଏ ରେଟ୍ କେତେ?
କେତେଟା କୋଉ କୋଉ ଗାଡ଼ିରେ ଡବଲ କି ଅଛି, ନହେଲେ ପ୍ରାୟ ସବୁ ଗାଡ଼ିରେ ସିଙ୍ଗଲ କି ଆଜ୍ଞା।
ଯାହାର ପର୍ସନାଲ ଥବ ଡବଲ।
ଥିବ ଡବଲ କି ସେ ଦେଉଛନ୍ତି, ନହେଲେ ତ ପ୍ରାୟ କଷ୍ଟମର ଆଜ୍ଞା ହଜି ଯାଇଛି କହି ସିଙ୍ଗଲ କି ସମସ୍ତଙ୍କର।
ଇଏ ରେଟ୍ କେତେ ଅଛି ଭାଇ?
ରେଟ୍ ଆଜ୍ଞା ଏଇଟା 73,000 ରଖା ହେଇଛି।
73। ଭଲ ମାଇଲେଜ ତ?
ବଢ଼ିଆ ମାଇଲେଜ ଆଜ୍ଞା।
Honda- Smooth engine ପୁରା?
ନୂଆ ଗାଡ଼ି ଭଳିଆ ଲାଗିବ ଚଲେଇବାକୁ ଆଜ୍ଞା, କିଛି ସେଥିରେ compromise ନାହିଁ। ନିଶ୍ଚିନ୍ତ।
ଆସିକି ଦେଖନ୍ତୁ। ତାପରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ବ୍ଲାକ୍ କଲର୍, ବ୍ଲୁ।
2020ର ଗାଡ଼ି ଆଜ୍ଞା।
IBS।
2020 ଜୁନ୍ର ଗାଡ଼ି ଅଛି ଆଜ୍ଞା।
ୟାକୁ କେତେ ରେଟ୍ ରଖିଛନ୍ତି?
53,000 ଟଙ୍କା ମାତ୍ର ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ଆଜ୍ଞା 90,000 ପ୍ଲସ୍ ରହୁଛି।
90,000 ପ୍ଲସ୍।
BS6 model ଅଛି ଆଜ୍ଞା।
BS6।
53,000 ଟଙ୍କା, ଗାଡ଼ି ପୁରା ଡଟଲେସ୍ ଅଛି ଆଜ୍ଞା।
BS6 mileage କେତେ ଅଛି? 70?
70 60 ପ୍ଲସ୍ ନିଶ୍ଚିନ୍ତ ରହିବ।
60 ପ୍ଲସ୍।
70 ନ ଆଇଲେ ବି 60 ପ୍ଲସ୍ ନିଶ୍ଚିନ୍ତ ରହିବ।
ଇଏ ତ ଆପଣ ହାଏଷ୍ଟ ସେଲିଂ ଗାଡ଼ି ଟୁ ହ୍ୱିଲର ଟୋଟାଲି ୱାର୍ଲଡ ଭିତରେ, ଇଣ୍ଡିଆରେ ନୁହଁ, ତାପରେ ପଲସର 220 ଦରକାର, କିନ୍ତୁ ଟିକେ କମ୍ ଆପଣଙ୍କ ସିସି ହେଇଥିବ, କିନ୍ତୁ ମାଇଲେଜ ଭଲ।
ସ୍ପ୍ଲେଣ୍ଡର ଡିଲକ୍ସ ଗ୍ଲାମର। ମାଇଲେଜ ଭଲ ଥିବ, ଗାଡ଼ି ବି ଦମଦାର ହେଇଥିବ।
180 F model, fairing model ଅଛି ଆପଣଙ୍କର ଅଛି ଗାଡ଼ି, ଭୁବନେଶ୍ୱର ଗାଡ଼ି, 93 37 ଅଛି। ଇଏ ଗାଡ଼ି କେବେକାର?
20ର ଅଛି ଆଜ୍ଞା।
20ର?
ଆଜ୍ଞା।
ଫାଷ୍ଟ ଓନର ଭାଇ ମେଣ୍ଟେନ୍?
ଫାଷ୍ଟ ଓନର ଆଜ୍ଞା, ଫାଷ୍ଟ ଓନର।
ମେଣ୍ଟେନ୍ କରି?
70,000, ହଁ।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ ଅପଡେଟ୍ କରି ରଖିଛି ଆଜ୍ଞା।
ଆଉ ଇଞ୍ଜିନ୍ ଭାଇ କହ କାମ ଫାମ?
ଇଞ୍ଜିନ୍ ଆଜ୍ଞା, ପ୍ରାୟ ସବୁ ଗାଡ଼ିରେ ମୁଁ ମନି ରିସିପ୍ଟରେ ବି ଆଜ୍ଞା ମୋର ଲେଖା ଅଛି, ଇଞ୍ଜିନ୍ ଉପରେ ଆଜ୍ଞା 6 ମନ୍ଥର ୱାରେଣ୍ଟି ରହୁଛି।
ଓମା ମୋଟର୍ସ।
ଓମା ମୋଟର୍ସ ତରଫରୁ ଆଜ୍ଞା 6 ମନ୍ଥର ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି। କିଛି ଆପଣ ସେଥିରେ ଇଞ୍ଜିନ୍ର କିଛି ଟଙ୍କା ଆଉ ବାସ୍ ଗାଡ଼ି ବାହାରେ କେଉଁଠି ଖୋଲିବାର ନାହିଁ। ଗାଡ଼ି କିଛି ପ୍ରୋବ୍ଲେମ୍ ହେଲା, ମୋ ପାଖକୁ ଆସିବାର ଅଛି। ତ ଯାହା ବି କାମ ହେବ ନା, ମୁଁ ଆଜ୍ଞା ଆପଣଙ୍କଠୁ ଟଙ୍କା ନ ରଖି ଗାଡ଼ି କାମ କରିଦେବି, ଗାଡ଼ି ନେବାର 6 ମାସ ଭିତରେ।
ଇଞ୍ଜିନ୍ ଉପରେ?
ଇଞ୍ଜିନ୍ ଉପରେ ୱାରେଣ୍ଟି।
ନାଇଁ। ତା ପାଖରେ ଆମର ଅଛି ମୋଷ୍ଟ ଫେଭରେଟ୍ ଲୋକର, ମୋଷ୍ଟ ସେଲିଂ ବି NS ଭିତରେ 125 ବ୍ଲୁ।
11 ମାସର ଗାଡ଼ି ଅଛି ଆଜ୍ଞା।
11 ମାସର?
11 ମାସର ଗାଡ଼ି।
11 ମାସର ଗାଡ଼ି ଥିବ ଭାଇ, କେତେ?
75,000 ଟଙ୍କା ରେଟ୍ ରଖାହେଇଛି ଆଜ୍ଞା।
75,000।
ନୂଆଟା ଆଜ୍ଞା ଲକ୍ଷେ ସମଥିଙ୍ଗ ପଡ଼ୁଛି। ଲକ୍ଷେ 15 ଭଳିଆ। 75,000 ଟଙ୍କା ଆଜ୍ଞା ରେଟ୍।
ଏ ତ ପ୍ରାୟ ବିକ୍ରି ହେଉଛି NS।
NS 125 ଆଜ୍ଞା।
ଇଏ ଫଣ୍ଡିଂ କେତେ ହେବ ଭାଇ?
ଏଇଟା ଉପରେ ତ 50,000 ପ୍ଲସ୍ ଫଣ୍ଡିଂ ହେଇଯିବ।
50,000 ହେଇଯିବ।
50,000 ପ୍ଲସ୍ ଫଣ୍ଡିଂ ହେଇଯିବ।
ତାପରେ ମ୍ୟାଟ୍ ବ୍ଲୁ କଲର୍ ଦରକାର, ଆପାଚେ RTR 160 ଅଛି।
କଟକ ନମ୍ବରରେ।
କଟକ 86 79 ଅଛି। ଏ RTR ଭାଇ 160 ମାଇଲେଜ କେତେ ଆଉଛି?
160 50 ଭଳିଆ ମାଇଲେଜ ଅଛି।
50 ଆସିବ। ଇଏ କେବେକାର ଅଛି?
ଏଇଟା 18, ଏଇଟା 19ର ଅଛି ଆଜ୍ଞା।
19ର?
19।
ସିଙ୍ଗଲ ଓନର ନାଇଁ?
Single owner.
Rate କେତେ ଅଛି ଭାଇ?
ରେଟ୍ ଏଇଟା ଆଜ୍ଞା 65,000 ରଖାହେଇଛି।
65,000।
65,000।
ଇଏ କେତେ ଫଣ୍ଡିଂ ହେବ ଭାଇ?
50,000, 40,000 ପ୍ଲସ୍ ଫଣ୍ଡିଂ ହେଇଯିବ।
ହେଇଯିବ। ଆଉ ଫାଇନାନ୍ସ ହେବା ପୂର୍ବରୁ ସବୁ ଡିଟେଲ୍ସଟା ବୁଝି ଦିଅନ୍ତୁ ଭାଇ, ଚାର୍ଜେସ୍ ଫାର୍ଜେସ୍ କେତେ କ'ଣ ପଡ଼ିବ କ'ଣ?
ଫାଇନାନ୍ସରେ ଆଜ୍ଞା ଆଧାର card, PAN card, bank passbook, ATM card, ଚାରିଟା ଡକ୍ୟୁମେଣ୍ଟ ଆଜ୍ଞା ଦରକାର। ବାକି ଆପଣ ଆମେ କ'ଣ କରୁଛୁ ନା, ବ୍ୟାଙ୍କର ଯେହେତୁ ଦୂର ଲୋକଙ୍କୁ ବି ଫାଇନାନ୍ସ ଫଣ୍ଡିଂ କରୁଛୁ ଆଜ୍ଞା, ଅଲମୋଷ୍ଟ ପ୍ରାୟ ସବୁ ଏରିଆକୁ ଫଣ୍ଡିଂ କରୁଛୁ। ସେଥିପାଇଁ କଷ୍ଟମରଙ୍କଠୁ ତିନିଟା ଆଡ଼ଭାନ୍ସ EMI ଆଜ୍ଞା ରଖିଦେଉଛୁ। ଆପଣ ଯେଉଁ ଟଙ୍କା ଦେଉଛନ୍ତି ଆଜ୍ଞା, 3 ମାସ ପରେ ଆପଣଙ୍କର EMI ଲାଗିବ। ଆଡ଼ଭାନ୍ସ EMI ତିନିଟା ରଖିଦେଉଛୁ ସେଇ ପଇସାରେ ଇନକ୍ଲୁଡ଼ିଂ କରିକି। ଡାଉନ୍ ପେମେଣ୍ଟରେ ଆଡ଼ଭାନ୍ସ EMI ତିନିଟା, ଓନରସିପ୍ ଟ୍ରାନ୍ସଫର୍ ପଇସା ବି ରଖିଦେଉଛୁ। ଆପଣଙ୍କ ନାଁରେ ଟ୍ରାନ୍ସଫର୍ ହେଇଗଲା ଗାଡ଼ି, ଆପଣଙ୍କର 4 ମାସ ପରେ EMI ଲାଗୁଛି ଯଦି ଆପଣ ଫାଇନାନ୍ସରେ ନେଉଛନ୍ତି।
କ୍ୟାସ୍ ଡିସକାଉଣ୍ଟ ଭଲ ହେବ?
କି ନିଶ୍ଚିନ୍ତ।
ତା ପାଖରେ ଆମର କହିବା 4V ବାଲା ବି 160 ଆପଣ ବ୍ଲୁ କଲର୍ରେ ଦେଖିପାରୁଥିବେ।
ପୁରୀ ନମ୍ବରରେ ଅଛି।
ଇଏ ଟିକେ ଆପଣଙ୍କୁ ପିକଅପ୍ 160 RTRରୁ ଟିକେ ଅଧିକ ଭଲ ଲାଗିବ।
ଅଧିକା ପିକଅପ୍ ରହିବ, ଗାଡ଼ି ଚଲେଇବାକୁ ବି ଭଲ କମ୍ଫର୍ଟେବୁଲ୍ ରହିବ। ତାଠୁ।
ଦୁଇଟା ଏକ୍ସଟ୍ରା ଭାଲ୍ଭ ଆପଣଙ୍କୁ ମିଳୁଛି ଆଉ ଗାଡ଼ି ବି ସ୍ମୁଥ୍ ବି ରହିବ। କେତେ ରେଟ୍ ଅଛି ଭାଇ?
2021ର ଅଛି ଆଜ୍ଞା ଏଇଟା, 83,000 ରେଟ୍ ରଖାହେଇଛି ଆଜ୍ଞା।
83,000।
83।
ଇଏ ଭାଇ ମେଣ୍ଟେନାନ୍ସ କେମିତି କ'ଣ TVS ଗାଡ଼ି?
ମେଣ୍ଟେନାନ୍ସ TVS ଗାଡ଼ି ସେମିତି କିଛି ନାହିଁ। ଗାଡ଼ି ତ ପରଫେକ୍ଟ ଅଛି, ବାକି ଆପଣ ଚଲେଇବା ଉପରେ ଡିପେଣ୍ଡ କରୁଛି।
Scratch ଫ୍ରାଚ୍ ବି ନାହିଁ।
କିଛି ସ୍କ୍ରାଚ୍ ଫ୍ରାଚ୍ ନାହିଁ ଗାଡ଼ିରେ ଆଜ୍ଞା।
ସବୁ ଆପଣ ସେଇଟା ମେନ୍ ଜିନିଷ ରହୁଛି, ଆପଣ କେମିତି ମେଣ୍ଟେନ୍ କରୁଛନ୍ତି, ଇଞ୍ଜିନ୍ ଅଏଲ୍ ଠିକ୍ ଟାଇମ୍ ଚେଞ୍ଜ କରୁଛନ୍ତି କି ନାହିଁ, ଯେଉଁଟା ଯେତେବେଳେ ବ୍ରେକ୍ ଧର ଆମର ଡିସ୍ପ୍ୟାଡ଼ ଆପଣ ଖରାପ ହେଲା, ସରିଗଲା, ତାକୁ ଚେଞ୍ଜ କରୁଛନ୍ତି ନା ନାହିଁ, ଆଉ ସିଏ ଯଦି ଘୋରି ହେବା ପର୍ଯ୍ୟନ୍ତ ଟାୟାର ବିଟ ସରିବା ପର୍ଯ୍ୟନ୍ତ, ଇଞ୍ଜିନ୍ ଘୋ ଘା ହେଉଥିବା ପର୍ଯ୍ୟନ୍ତ ଚଲେଇବେ, ତାହେଲେ ଅସୁବିଧା ହେଇପାରେ।
ଟାଇମ୍ change। ଆପଣ ଚଲେଇବେ।
ଏଠି ବ୍ଲାକ୍ କଲର୍, ଏଠି 164 ବି ଅଛି। ଇଏ କେତେ ରେଟ୍ ଅଛି?
ଏଇଟା 2019ର ଅଛି ଆଜ୍ଞା।
19ର?
ଏଇଟା 70,000 ରଖାହେଇଛି ଆଜ୍ଞା।
70,000?
70,000।
ଆଉ କଟିବ?
ନିଶ୍ଚିନ୍ତ ଆଜ୍ଞା, ଅନ୍ ଟେବୁଲ୍ ନେଗୋସିଏସନ୍ ସବୁ ଗାଡ଼ି ଉପରେ ଅଛି। କ୍ୟାସ୍ ହଉ, ଫାଇନାନ୍ସ ହଉ, ସବୁ ଗାଡ଼ି ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ଆଉ ପୁରୀ ତ ଆପଣ ଯିବା ଆସିବା କରୁଥିବେ, କେତେବେଳେ ଯଦି ଆଉଛନ୍ତି ଏପଟେ ଟିକେ ମୁହଁ ମାରି ଦେଇକି ଯିବେ ଆଉ।
ନିଶ୍ଚିନ୍ତ।
ଭାଇଙ୍କ ମନ ବି ଖୁସି ହେବ। ଆଉ ଲୋକ ବାକି ନେଲେ ବି ତାଙ୍କ ନାଇଁ, ଲୋକମାନେ ଆଉଛନ୍ତି, ଟିକେ ଶସ୍ତାରେ ଜାରି ରଖିବା। ବଜାର ଆମର କହିବା ବଜାରରେ ଯେଉଁ ରେଟ୍ ଚାଲିଛି ତାଠୁ ଟିକେ କମେଇକି ଯେମିତି ଆପଣ ଶସ୍ତାରେ ଚଲେଇବେ। ଆପଣ ମେନ୍ ହେଉଛି ଭିଜିଟ୍, କିଣିବା ନ କିଣିବା ପର କଥା ରହୁଛି, ଆସିକି ଭିଜିଟ୍ କରନ୍ତୁ, ସେଇଥିରେ ଲୋକଙ୍କ ମନ ଖୁସି ହେଇଯାଏ।
Visit first.
ନାଇଁ କି?
ଆପଣଙ୍କୁ ଠିକ୍ ଲାଗିଲେ ଗାଡ଼ି ନେବେ କ'ଣ।
ଆଉ ଏଠି ଆଉ ଗୋଟେ RTR 160 ଅଛି, ରେଡ଼୍ କଲର୍। ଆକୁ କେତେ ରେଟ୍ ରଖିଛନ୍ତି ଭାଇ?
ଏଇଟା 2018ର ଅଛି ଆଜ୍ଞା।
18ର?
ଏଇଟା ଆଜ୍ଞା ସମାନ 60,000 ରଖାହେଇଛି ଆଜ୍ଞା।
କଣ୍ଟା 60?
60,000।
ଇଏ ଫାଇନାଲ୍ 60 ହେବ।
ଏଇଟା OD 21, Jagatsinghpur ନମ୍ବରରେ ଅଛି ଆଜ୍ଞା।
ଇଏ ତଥାପି ଆପଣଙ୍କର ସେଇ ଦେଖନ୍ତୁ, କ୍ୟାସ୍ରେ ନେଲେ 5 ଦିନ ଟ୍ରାନ୍ସଫର୍ ଲାଗିବ ଓନରସିପ୍।
ହଁ, 5 ଦିନ ଭିତରେ ହେଇଯିବ।
ତାପରେ ରୟାଲ ଏନଫିଲ୍ଡ ଆପଣ ଦେଖିପାରୁଥିବେ, ଗନ୍ ମେଟାଲ ଗ୍ରେରେ ଅଛି ଗାଡ଼ି ଆମର, ବାରିପଦା ଗାଡ଼ି।
2021ର ଗାଡ଼ି ଅଛି ଆଜ୍ଞା।
ଇଏ ତ ସୁନା କହିବାକୁ ଗଲେ ଆଉ ନାଇଁ?
ଟ୍ୱିନ୍ ଡିସ୍କରେ ଅଛି ଆଜ୍ଞା।
ଟ୍ୱିନ୍ ଡିସ୍କରେ ଅଛି। ଇଏ ମାଇଲେଜ କେତେ ଆଉଛି ଭାଇ ଏବେ?
45 ଭଳିଆ ଦେଖୁଛି। BS6 ଗାଡ଼ି, 45 50 ଭଳିଆ ଦେଖୁଛି।
ସିଙ୍ଗଲ ଓନର ଅଛି?
Single owner.
Oil leakage ହେରିକା?
କିଛି ନାହିଁ ଆଜ୍ଞା।
କିଛି
ପୁରା ଇଞ୍ଜିନ୍ ପୁରା ଗୁଡ୍ କଣ୍ଡିସନରେ ଅଛି ଆଜ୍ଞା। ଗାଡ଼ି 27,000 ରନିଂ କରୁଛି ଟୋଟାଲ୍ ଆଜ୍ଞା। କମ୍ପାନୀ ଟାୟାର ସୁଦ୍ଧା ଗାଡ଼ିର ଚେଞ୍ଜ ହେଇନି, ଆଲୟ ଲଗିଆ ହେଇଛି।
ଅଏଲ୍ ଫଏଲ୍ ସବୁ ଚେଞ୍ଜ ହେଇଛି?
ସବୁ ଚେଞ୍ଜ ହେଇକି ରଖାହେଇଛି। ଅଏଲ୍, ବ୍ୟାଟେରୀ ସବୁ ଗାଡ଼ିରେ ଚେଞ୍ଜ।
କେତେ ରେଟ୍ ଅଛି?
ଏଇଟା ଲକ୍ଷେ 70 ରଖାହେଇଛି ଆଜ୍ଞା।
21ର?
21ର ଆଜ୍ଞା।
ଲକ୍ଷେ 70 କଟିବ ତାପରେ?
ନିଶ୍ଚିନ୍ତ ଆଜ୍ଞା।
ବୁଲେଟ୍ କେମିତି କ'ଣ ଫଣ୍ଡିଂ ହେଉଛି ଭାଇ?
ବୁଲେଟ୍ ଉପରେ ଆଜ୍ଞା ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେଇଯାଉଛି। ଯଦି ସେମ୍ ଡେଟ୍ରେ ଆପଣ ଗାଡ଼ି ନେବାକୁ ଚାହିଁବେ, ସେମ୍ ଡେରେ ଗାଡ଼ି ନେବାକୁ ଚାହିଁବେ, ଯେଉଁଦିନ ଆସିବେ ସେଇଦିନ ଗାଡ଼ି ନେବାକୁ ଚାହିଁବେ, ତ ଲକ୍ଷେ ଟଙ୍କା ଭଳିଆ ବୁଲେଟ୍ ଉପରେ ଫଣ୍ଡିଂ ହେଇପାରୁଛି ଆଜ୍ଞା।
ମ୍ୟାକ୍ସିମମ୍।
ଆଉ ଯଦି ଆପଣ ଡକୁମେଣ୍ଟ ଦେବେ, ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ ସବୁ ଦେବେ, ତ ଆମେ ଲକ୍ଷେ 20 30 ବି ଗାଡ଼ି ଉପରେ ଫଣ୍ଡିଂ ହେଇପାରିବ, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗିବ, 2 to 4 days time ଲାଗିବ। ଏମିତି ସେମ୍ ଡେଟ୍ରେ ହେଇଯିବ।
ପ୍ରାୟ ସବୁ ଗାଡ଼ି ଦେଖନ୍ତୁ, 30% ଆପଣ ଡିପି ଦେଇ ଦେଉଛନ୍ତି, ଫାଇନାଲ୍ ଫାଇନାନ୍ସ ହେଇଯିବ ନା?
ସବୁ ଗାଡ଼ି ଫାଇନାନ୍ସ ହେଇଯିବ।
ତାପରେ ଏଠି ପଲସର 150 ବ୍ଲାକ୍ ବ୍ଲୁ ଅଛି। ଗାଡ଼ି ଭଲ ଅଛି ଭାଇ?
କଷ୍ଟମର ଗାଡ଼ି ଅଛି ଆଜ୍ଞା, ଏକ୍ସଚେଞ୍ଜ ହେଇଛି, କାଲି ହିଁ ଆସିଛି ଗାଡ଼ିଟା। ସେମିତି କିଛି କାମ ଦାମ ନାହିଁ ଗାଡ଼ିରେ। ଗାଡ଼ିଟା 2017ର ଅଛି। ମାତ୍ର 35,000 ଟଙ୍କା ରେଟ୍ ରଖାହେଇଛି।
35,000?
35,000।
17ର?
17।
ଇଏ ଫାଇନାନ୍ସ ହେବ?
ଫାଇନାନ୍ସ 17 ଗାଡ଼ି 40,000 ତଳକୁ ଫାଇନାନ୍ସ କରୁନୁ ଆଜ୍ଞା।
ରେଟ୍
40,000 ଉପରକୁ କମ୍ରେ ଅଛି, କ୍ୟାସ୍ରେ ନେଇପାରିବେ।
Unicorn black colour.
ଏଇଟା ଆଜ୍ଞା 14ର ଅଛି ଆଜ୍ଞା।
14ର?
14ର ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏଇଟା ଆଜ୍ଞା 35,000 ରଖାହେଇଛି ଆଜ୍ଞା।
ଆଉ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଆଜ୍ଞା।
ଇଞ୍ଜିନ୍ ଫିଞ୍ଜିନ୍ ରେଡ଼ି?
ସବୁ ଅପଡେଟ୍ ଅଛି ଆଜ୍ଞା। ଗାଡ଼ି ଟୋଟାଲ୍ 60,000 କିଲୋମିଟର ଚାଲିଛି ଆଜ୍ଞା, 14ର ଗାଡ଼ି।
ଆଉ ସିବିଜି ଏକ୍ସଟ୍ରିମ୍ ଦରକାର?
ଆଜ୍ଞା।
ଖାସ କଥା ହିରୋ ହୋଣ୍ଡାର ଦରକାର ନା? ଷ୍ଟିକର ମରା ହେଇଛି?
ହିରୋ ହୋଣ୍ଡା। ନା, ହିରୋ ହୋଣ୍ଡା।
ହିରୋ ହୋଣ୍ଡାର ଅଛି।
ପୁରୁଣା ମଡେଲ ଆଜ୍ଞା, OR 02ରେ ଅଛି ଆଜ୍ଞା।
OR
ସମାନ 20,000 ଟଙ୍କାରେ ଗାଡ଼ି ଅଛି ଆଜ୍ଞା। ଇନ୍ସୁରାନ୍ସ ଟ୍ରାନ୍ସଫର କରିକି ଦେବି ଆଜ୍ଞା, ଇନକ୍ଲୁଡ଼ିଂ।
20,000?
20,000।
CBG extreme. ଆଉ ଆଗକୁ ଗାଡ଼ି ଦେଖିବାକୁ ମିଳିବ, ଆସିବାର ଅଛି ଭାଇ?
ଆଗକୁ ଆଜ୍ଞା ଆପଣଙ୍କ ପାଇଁ ବୁଲେଟ୍ର କଲେକ୍ସନ୍ ମିଳିବ, ପଲସର 220 180ର କଲେକ୍ସନ୍ ମିଳିବ, ଏନ୍ଏସ୍ର କଲେକ୍ସନ୍ ବି ବହୁତ ଆସୁଛି। ନେକ୍ସଟ ୱିକ୍ ଗଣେଶ ପୂଜା ଟାଇମ୍ କି ଏନ୍ଏସ୍ର ବହୁତ କଲେକ୍ସନ୍ ପଳେଇ ଆସିବ, 160, 200, ଆଉ ସ୍କୁଟିର କଲେକ୍ସନ୍ ବି ଆସୁଛି।
ବାଟଟା କହିଦିଅନ୍ତୁ ଭାଇ ଉମା ମୋଟର।
ବାଟଟା ତ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଉତ୍ତରା ଛକ ପରେ ଲିଙ୍ଗିପୁର ଟ୍ରାଫିକ୍ ପଡ଼ିବ। ଲିଙ୍ଗିପୁର ଟ୍ରାଫିକ୍ରୁ ଟୁୱାର୍ଡ଼ସ୍ ଆପଣ ପୁରୀ ବାଇପାସ୍ ରୋଡ଼ ରହିଲେ ଲିଙ୍ଗିପୁର ଟ୍ରାଫିକ୍ର 100 ମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ ବୁଲିଲେ ସେଇ ପୁରୀ ବାଇପାସ୍ ରୋଡ଼ରେ 100 ମିଟର ପରେ ପଡ଼ିବ।
ପାଇବାକୁ ସେ ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଯେଉଁ ଗାଡ଼ି ନମ୍ବରଟା ଆପଣଙ୍କୁ ପସନ୍ଦ ଆସି, ଗାଡ଼ି ପସନ୍ଦ ଆସୁଛି, ଆପଣ ଫୋନ୍ କରିଦେଇକି ଆସନ୍ତୁ ଯେ ଗାଡ଼ି ଆଭେଲେବଲ୍ ଅଛି ନା ନାହିଁ। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିଦେବେ। ଭାଇ ଥିଲେ ଆମର, ନାଁଟା କ'ଣ ଥିଲା ଭାଇ?
ବାପୁନ ଭାଇ।
ବାପୁନ ଭାଇ ଆଉ ମୁଁ ରହିଲି ଉମା ମୋଟର୍ସ। ନୂଆ ଆସନ୍ତୁ, ଆସିକି ଭିଜିଟ୍ କରିବା ନ ଭୁଲିବେ। ନମସ୍କାର।